ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣଙ୍କୁ ଏକ ଛୋଟ ବ୍ଲଗ୍ରେ। ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲା। ଉପରକୁ ଚାଲି ଚାଲି ଆସୁଛି। ଆଉ ଜଣେ ସାନ ଭାଇ ମୋର ଦୁଇ ଜଣ ରହୁଛନ୍ତି, ତ ତାଙ୍କ ରୁମ୍କୁ ଆସୁଛି। ଏଇଟା ତାଙ୍କ ରୁମ୍। ଭାରି ଗରମ, ପୁରା କାଉଁଳି ପାଗ ଦେଇଛି। ସତ୍ୟ କାହିଁ? ହେ, ଆଇଲା ବା। ବଢ଼ିଆ କାଉଁଳିଆ ପାଗ ଦେଇଛି। କ'ଣ ସବୁ ବ୍ୟବସ୍ଥା? ୱାଓ, କଲରା ଆଳୁ ଭଜା। ୱାଓ, ଡାଲି। କଲରା ଆଳୁ ଭଜା ସହିତ ଡାଲି ହେଇସାରିଛି, ଖାଇବେ। ପାଣି ଆସିସାରିଲାଣି, ପାଣି ଧୀରେ ଧୀରେ ତଳୁ ଆସୁଛି। ଆଜି ଆମ ରୁମ୍ରୁ ପାଣି ସରିଯାଇଥିଲା, ପାଣି ଆସୁଛି। ସତ୍ୟ ଫ୍ରେଶ୍ ହେଇଗଲା। ଚାଲ, ବହୁତ ଦିନ ହେଲା ଛାତ ଉପରକୁ ଆସିନି। ଛାତରେ କାମ ହେଉଥିଲା, ଛାତ ଉପରକୁ ଆସିନି। ତ ଆଜି ଛାତ ଉପରକୁ ଆସିଛି। ଚାଲ ଦେଖିବା ଆମ ଛାତଟା କେମିତି ଦେଖାଯାଉଛି। ଏହା ସବୁ ଗ୍ରିଲ୍ ଫିଲ୍ ଦିଆଯାଇଥିଲା ଯେତେବେଳେ ମୁଁ ଆସିନଥିଲି, ବନା ହେଉଥିଲା କାମ। ଛାତ ଉପରେ ଭିଉଟା କେମିତି ଯାଉଛି। ଏଠି ଗୋଟେ ପୁରା ଫୁଲ୍ ରୁମ୍ ଅଛି, ବଡ଼ ରୁମ୍ଟେ। ଛାତର ଭିଉଟା ଏଇପଟ ମସ୍ତ ଆସେ ଭିଉଟା। ପୁରା ବଢ଼ିଆ ସାର୍। ହଁ, ହେଇ ଦେଖ, ପୁରା ଦେଖାଯାଉଛି ସେଟା, ସେ ବିଲ୍ଡିଂଟା ଦେଖାଯାଉଛି, ଭାରତ ସ୍କିଲ୍ ସେଣ୍ଟର। ଏଇଟା କଲର ଫଲର ଭିଉଟା ଆହୁରି ଚମତ୍କାର ଭିଉ ଆସେ। ଏ ଯୋଉ କଲର ଆଗରୁ ଯୋଉ ହଉଛି, ସେଟା ବି ବନିଗଲେ, ଇୟାର କଲର ଫଲର ହେଇଗଲେ ଇଏ ବଢିଆ ହେଇଗଲେ। ତାପରେ ସେଇ ଯୋଉ ନୂଆ ଘରଟା ବନିଥିଲା, ଦେଖ ଏଇଠି ସେଇ ଯୋଉ ନୂଆ ଘରଟା ବନିଥିଲା, ସେ ନୂଆ ଘରଟା ଯେତେବେଳେ ନ ବନିଥିଲା, ସେଟା ଟିକେ ଅଖାଡ଼ା ଦେଖାଯାଉଥିଲା। ଏବେ ବନିଥିଲା ପରେ ଏଇ ବଢିଆ ପୁରା ସୁନ୍ଦର ଦେଖାଯାଉଛି। ତା ଭିଉଟା କେତେ ସୁନ୍ଦର ଆସୁଛି। ଆମ ଷ୍ଟାର ଆଣ୍ଟିନା ଟିଭି ଏଠି ଲାଗିଛି, ତାର ତଳକୁ ଯାଇଛି, କାହିଁକିନା ଉପରେ ଯାଇପାରିନି। ୟା ଉପରକୁ ତ ମୁଁ କେବେ ଯାଇନି। ଯେତେବେଳେ ବନା ହଉଥିଲା ଥରେ ଯାଇଥିଲି, ତାପରେ କେବେ ଯାଇନି। ରିଲ୍ସ ଫିଲ୍ସ କରିବା ପାଇଁ ମସ୍ତ ହେଇଛି, କିନ୍ତୁ ଆମେ ଆସୁନା ଛାତ ଉପରକୁ। ଏତେ ଚଢ଼ିକି କିଏ ଆସିବ? ଆମେ ଆସୁନା, ପେଟ ଫେଟ ବାହାରିଛି ନା, ଆଉ ଆସିପାରୁନା। ସବୁ ମୋଟା ସୋଟା ଲୋକ ରହିଲେ। ଏବେ ଆସିବାକୁ ପଡ଼ିବ, ପେଟ କମେଇବାକୁ ପଡ଼ିବ, ଆସିବାକୁ ପଡ଼ିବ। ତଳେ ସେଇଠି ସେ ପ୍ଲଟ୍ଟା ଦେଖା, ତଳେ ସବୁ ପାଣି ହେଇଯାଇଛି। ପାଣି ହେଇଯାଏ ସବୁ ହେଇଛି। ଏ ପାଣି ଶୁଖିଗଲା ପରେ ସେଠି ବି ଘର ହେଇଯିବ ବହୁତ କମ୍ ଦିନରେ। ଆଉ ଏଠି ଯୋଉ ଭଣ୍ଡା ଗଛ, କଦଳୀ ଗଛ ଅଛି, ଇଏ ବି ବହୁତ କମ୍ ଦିନରେ ହେଇଯିବ। ତ ଆପଣମାନଙ୍କୁ କେମିତି ଲାଗିଲା ଆମ ଛାତର ଭ୍ୟୁ, ଟିକେ ମତାମତ ଦେବେ ଆଉ ଟିକେ ସବସ୍କ୍ରାଇବ୍ କରିବେ। ନୂଆ ଚ୍ୟାନେଲଟି ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଆଉ।